ଆସିଥିଲୁ ଜନ କଲ୍ୟାଣ ମଞ୍ଚ ଜୟପୁର ତରଫରୁ। ଆମେ ଜିଏମ୍କୁ ଆଜି ଆସିଥିଲୁ। ଜିଏମ୍ ଆସିଥିଲେ, ରେଲୱେ ଜିଏମ୍, ତାଙ୍କୁ ଆମେ ଦାବିପତ୍ର ଦେବାକୁ ଆସିଥିଲୁ। ଆମର ମୁଖ୍ୟ ଦାବି ତିନୋଟି ଦାବି ଆମେ ଦେଇଥିଲୁ ଆଜି ଜିଏମ୍କୁ। ଆଉ ସେ ଜିଏମ୍ ଆମର ଦାବି ନିଶ୍ଚିତ ଶୁଣିଲେ, ଭଲ ଭାବରେ ଶୁଣିଲେ। ପ୍ରକୃତର ମୁଖ୍ୟ ଦାବି ହେଲା, ଏକ ହେଲା ହୀରାଖଣ୍ଡ ଏକ୍ସପ୍ରେସ୍ ଯେଉଁଟା ଜଗଦଲପୁରରୁ ଯାଉଛି ଭୁବନେଶ୍ୱର, ସେ ହୀରାଖଣ୍ଡ ଏକ୍ସପ୍ରେସ୍ରେ ଜୟପୁରରୁ ବହୁତ ଲୋକଙ୍କୁ ଟିକଟ ମିଳୁନାହିଁ। ଆପଣଙ୍କର ତତ୍କାଳରେ ବହୁତ ଲୋକ ଅସୁବିଧା ହେଉଛନ୍ତି, ଟିକଟ ପାଉନାହାନ୍ତି। ସେଇଥିପାଇଁ ହୀରାଖଣ୍ଡରେ ସ୍ପେଶାଲ ସ୍ଲିପର 2ଟା କୋଚ୍ ଏବଂ ଜେନେରାଲ 2ଟା କୋଚ୍ ଲଗାଇବା ପାଇଁ ଆମେ ଲିଖିତ ଆକାର ଦେଇଛୁ। ଦ୍ୱିତୀୟ ଦାବି ଦେଇଛୁ ଆମେ, ଯେଉଁଟାକି କିରଣ୍ଡଲ ଟୁ ଭୁବନେଶ୍ୱର ୱାଇଜାକ୍ ଯେଉଁ ଟ୍ରେନ୍ ଯାଉଛି କିରଣ ଟୁ ୱାଇଜାକ୍, ସେ କିରଣ ଟୁ ୱାଇଜାକ୍ଟାକୁ କିରଣ ଟୁ ଭୁବନେଶ୍ୱରକୁ ଏକ୍ସଟେନସନ୍ କରିବା ପାଇଁ ଗୋଟେ ଲେଖିକି ଦେଇଛୁ। ଆମର ତୃତୀୟ ଦାବି, ମୁଖ୍ୟ ଦାବି ଯେଉଁଟା ବର୍ତ୍ତମାନ ଏବେ ଭାରତ ଇଏ ଅମୃତ ଭାରତ ଇଏରେ ଯେଉଁଟାକି ଜୟପୁର ରେଲୱେ ଷ୍ଟେସନକୁ ନବୀକରଣ କରିବା ପାଇଁ ଯେଉଁଟା ଆସିଛି, ଏ ରେଲୱେ ଷ୍ଟେସନଟାକୁ ଯଦି ଆମର ନୂତନ ଭାବରେ ରେଲୱେ ଷ୍ଟେସନ ସେଇ ପାଖରେ ଯଦି NH ପାଖରେ ଯଦି କରିବେ, ତାହେଲେ ବହୁତ ସୁବିଧା ହେବ ଜୟପୁର ଲୋକଙ୍କୁ, ପବ୍ଲିକ ଲୋକଙ୍କୁ, ସମସ୍ତଙ୍କୁ ସୁବିଧା ହେବ। NH ବାଟେ ରାସ୍ତା ପୁରା 300 ମିଟର ପଡ଼ିବ ଲୋକଙ୍କୁ, ଯେଉଁଟାକି 6 କିଲୋମିଟର ଦେଇକି ଆସିବାକୁ ପଡ଼ୁଛି।
କ'ଣ କହିଲେ?
ସେ କହିଲେ ନିଶ୍ଚିତ ଭାବରେ ଏଟାକୁ ଆମେ ଇନକ୍ୱାରି କରିବୁ। DRM ମଧ୍ୟ ଥିଲେ, DRMକୁ ମଧ୍ୟ ଆମେ ଉପସ୍ଥିତ ଅଛନ୍ତି, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ଏ ଦାବିକୁ ଆମେ ତର୍ଜମା କରିକି କାମ କରିବୁ।
Thank you.
ନା ଗୋଲୁ ଦେବ ଶର୍ମା। ଆମେ ଆକ୍ଚୁଆଲି ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ, ମାଲକାନଗିରି ଡିଷ୍ଟ୍ରିକ୍ଟ ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଥ୍ରୁରୁ ରିପ୍ରେଜେଣ୍ଟେଟିଭ୍ ନେଇକି ଆସିଥିଲୁ। ଜିଏମ୍ଙ୍କ ତରଫ, ଜିଏମ୍ଙ୍କ ଥ୍ରୁରୁ ଆମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ସୂଚନା ଦେବା, ରିକ୍ୱେଷ୍ଟ କରିବାକୁ ଆସିଥିଲୁ ଯେ ଯେଉଁ ପ୍ରୋଜେକ୍ଟ ମାଲକାନଗିରି ଜୟପୁର ଆଉ ଜୟପୁର ନବରଙ୍ଗପୁର ଯେଉଁ ରେଲୱେ ପ୍ରୋଜେକ୍ଟଟା 2015ରେ ଆନାଉନ୍ସ କରାଯାଇଥିଲା, ସେଟା ଆଜି ଯାଏଁ ବହୁତ ସ୍ଲୋ ଗତିରେ ଯାଉଛି ଆଉ କିଛି ଆଖି ଦୃଷ୍ଟିଆ କାମ ତାର ଆଜି ଯାଏଁ ହେଇପାରିନି। ତ ଆମେ ଏତିକି ରିକ୍ୱେଷ୍ଟ କରିବାକୁ ଆସିଥିଲୁ ଯେ ଆକୁ ଟିକେ ତ୍ୱରାନ୍ୱିତ ଶୀଘ୍ର କରାଯାଉ। ଯେତେବେଳେ କି ଭାରତମାଲା ପ୍ରୋଜେକ୍ଟ 2017ରେ ଆନାଉନ୍ସମେଣ୍ଟ ହେଇକରି 2024ରେ ତା ଟାଇମ୍ ସ୍ଲାବ୍ ଭିତରେ ସରିବାକୁ ଯାଉଛି, କିନ୍ତୁ ଏଇ ଯେଉଁ ରେଲୱେ ପ୍ରୋଜେକ୍ଟ ଯେଉଁଟାକି ସାଧାରଣ ଜନତାକୁ ବେନିଫିଟ୍ ଦେବ, ସେଇଟା ଆଜି ଯାଏଁ ବିଲକୁଲ ତାର କିଛି ମାନେ କହିବାକୁ ଗଲେ କିଛିରେ କିଛି ହେଇନି ତା ବିଷୟରେ।
କ'ଣ କହିଲେ କ'ଣ?
ସେ ଆମେ ଦେଖିବାକୁ ଯାଉଛୁ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମେ ଲ୍ୟାଣ୍ଡ ଦେଲେ ଆମେ କରିବାକୁ ଚାହୁଁଛୁ କହିଲେ। ଏଇଟା ଗୋଟେ ଦେଖନ୍ତୁ ଆଜ୍ଞା, ସମନ୍ୱୟରେ ହେଇପାରିବ ଜିନିଷଟା। ଇଏ ତାର ଉପରେ ଠେଲୁଥିବ, ସେ ଆର ଉପରେ ଠେଲୁଥିବ ବୋଲେ ଜିନିଷଟା କେବେ ହେଇପାରିବନି। ଭାରତମାଲାର ପ୍ରୋଜେକ୍ଟରେ ଏତେ ଯେଉଁ ଜମି ଅଧିଗ୍ରହଣ ହେଲା, ହେଇପାରିଲା କାମ। ଯେତେବେଳେ 1971ରେ ବିସ୍ଥାପିତଙ୍କୁ ଆଣି ଯେତେବେଳେ ରଖିଲେ, ସେତେବେଳକୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ ମନେ ପଡ଼ିଲା। ଏବେ କିନ୍ତୁ ଯେତେବେଳେ ଆମର ସାଧାରଣ ଲୋକର ଡେଭଲପମେଣ୍ଟ, ସାଧାରଣ ଲୋକର ଯେତେବେଳେ ରିକ୍ୱାରମେଣ୍ଟଟା ଅଛି, ଯେଉଁ ରେଲୱେ ଲାଇନ୍ଟା 75 ବର୍ଷ ପରେ, ସ୍ୱାଧୀନତାର 75 ବର୍ଷ ପରେ ଗୋଟେ ଡିଷ୍ଟ୍ରିକ୍ଟ ଆଉ ରାଜ୍ୟ ରେଲୱେ ଲାଇନ୍ ଦେଖିନି। ଆମେ ଚାହୁଁଛୁ କେମିତି ଏ ବିଷୟରେ ତୁରନ୍ତ ପଦକ୍ଷେପ ନେଇ ଆଉ ଆମକୁ ଯେଉଁ ଅନ୍ୟାୟ ହେଇଛି ତା ଅନ୍ୟାୟ ପ୍ରତି କିଛି ଗୋଟେ ପଦକ୍ଷେପ ନିଆଯାଉ। ସେଇ ରିକ୍ୱେଷ୍ଟ କରିବା ପାଇଁ ଆମେ ଆସିଥିଲୁ ଭାରତ ସରକାରଙ୍କୁ ମାନନୀୟ ଜେନେରାଲ ମ୍ୟାନେଜରଙ୍କର ଜରିଆରୁ।
ଅଥରିଟିକୁ ଆପଣ ଭେଟିଲେ, ସେମାନେ କ'ଣ ଆସୁରାନ୍ସ ଦେଲେ?
ଆଜି ଆମେ ଜାଣିବାକୁ ପାଇଲୁ ଯେ ଆମର GM ଯିଏକି ଖୋର୍ଦ୍ଧା, ଭୁବନେଶ୍ୱର ଆଉ ଆନ୍ଧ୍ରପ୍ରଦେଶର ଜେନେରାଲ ମ୍ୟାନେଜର ଆସିଛନ୍ତି, ଚିଫ୍ ଇଷ୍ଟ କୋଷ୍ଟ ରେଲୱେର। ତେଣୁକରି ଆମେ ଗୋଟେ ଦାବିପତ୍ର ନେଇକି ଆସିଥିଲୁ, ଯେଉଁଟାକି ଜୟପୁରରୁ ମାଲକାନଗିରି ଆଉ ଜୟପୁରରୁ ନବରଙ୍ଗପୁର ପାଇଁ ଯେଉଁ ରେଳପଥ କରିବା ପାଇଁ 2015ରେ ଯେଉଁ ଡିକ୍ଲେୟାର କରିଥିଲେ ଭାରତ ସରକାର, ଆଜି ପର୍ଯ୍ୟନ୍ତ ସେ କାମ ଆରମ୍ଭ ହୋଇନାହିଁ। ତେଣୁକରି ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁଟାକି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଆପଣ ଦେଖୁଥିବେ ନବରଙ୍ଗପୁର ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ରେଳ ଲାଇନ୍ ଛୁଇଁ ନାହିଁ କି ମାଲକାନଗିରି ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ରେଳ ଲାଇନ୍ ଛୁଇଁ ନାହିଁ। ଏବେ ଭାରତମାଳା ଯେଉଁଟାକି 2017ରେ ଆରମ୍ଭ ହୋଇଥିଲା, ସେଇଟା ଆଦାନୀ ଗ୍ରୁପ୍ ନେଇଛି। ତାଙ୍କର ଇନକମ୍ ପାଇଁ ତାଙ୍କେ କୋଇ କାମ କରୁଛନ୍ତି, କିନ୍ତୁ କୋରାପୁଟ ଜିଲ୍ଲା ବା ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ହରିଜନମାନଙ୍କର ଉପରେ ତାଙ୍କର ଦୃଷ୍ଟି ନାହିଁ। ଯଦି ଦୃଷ୍ଟି ଥାନ୍ତା, ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲା ହେଉ କି କୋରାପୁଟ ଜିଲ୍ଲା ହେଉ କି ନବରଙ୍ଗପୁର ଜିଲ୍ଲା ହେଉ କି କୋରାପୁଟ ଜିଲ୍ଲା ହେଉ କି ଏଇ ଯେଉଁ ଦୁଇଟା ଜିଲ୍ଲା ଆମର ଯେଉଁ ରେଳପଥ ସଂଯୋଗ ହୋଇପାରି ନାହିଁ, ନିଶ୍ଚିନ୍ତ ଭାବରେ କରିଥାନ୍ତେ। ତେଣୁକରି ଆମେ ଆଜି ଅନୁରୋଧ କରିଥିଲୁ ଜିଏମ୍କୁ ଯେ ଜୟପୁରରୁ ମାଲକାନଗିରି ଆଉ ମାଲକାନଗିରିରୁ ନବରଙ୍ଗପୁର ରେଳପଥ କାମ ଆରମ୍ଭ କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ।